ମହିଳା ହେବେ ଆତ୍ମନିର୍ଭରଶୀଳ, ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପଦକ୍ଷେପ। ମହିଳା ଓ କ୍ଷୁଦ୍ର ବ୍ୟବସାୟୀଙ୍କୁ ସ୍ୱାବଲମ୍ବୀ କରିବା ଓ ଆତ୍ମନିର୍ଭରଶୀଳ କରିବା ଦିଗରେ ଓରମାସ ଏବଂ ଜିଲ୍ଲା ପ୍ରଶାସନ ସହଯୋଗରେ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା। ଗତ 2020 ମସିହା ମାର୍ଚ୍ଚ ମାସଠାରୁ କୋଭିଡ ମହାମାରୀ କାୟା ବିସ୍ତାର କରିଥିବା ବେଳେ ଏହାର କରାଳ ରୂପରେ ପେଶି ହୋଇ ବ୍ୟବସାୟ କରିବା ଏକ ପ୍ରକାର ଅନିଶ୍ଚିତ ହୋଇପଡ଼ିଥିବା ସମୟରେ ଜିଲ୍ଲା ପ୍ରଶାସନର ଏଭଳି ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଜିଲ୍ଲା ବାହାରୁ ଆସିଥିବା ବ୍ୟବସାୟୀମାନେ। ଗତ 2020 ମସିହାରେ ଓରମାସ ପକ୍ଷରୁ ଅନୁଷ୍ଠିତ ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା ବନ୍ଦ ହୋଇଥିବା ବେଳେ ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ଆୟୋଜିତ ହୋଇପାରିନଥିଲା। ଅପରପକ୍ଷରେ ଏଭଳି ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ 7 ଦିନ ପର୍ଯ୍ୟନ୍ତ ହେବାକୁ ଥିବା ଏହି ପଲ୍ଲୀଶ୍ରୀ ମେଳା ଏକ ଦୁର୍ବିଷହ ସମୟରେ ସ୍ୱାବଲମ୍ବୀ ହେବା ପାଇଁ ରାହା ଦେଖାଇବ ବୋଲି କହିଛନ୍ତି ବିଧାୟକଗଣ। ନଭେମ୍ବର 25ରୁ ନଭେମ୍ବର 30 ପର୍ଯ୍ୟନ୍ତ ହେବାକୁ ଥିବା ଏ ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳାରେ ପ୍ରାୟ 100ଟି ଷ୍ଟଲ୍ ପଡ଼ିବା ବେଳେ ଏଠାରେ ବ୍ୟବସାୟ ଆଶାନୁରୂପ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ।
ଆମେ ଏଇ ନଡ଼ିଆ, ହାତ ତିଆରି ନଡ଼ିଆ କତାରେ ଆମେ ବିଭିନ୍ନ ପ୍ରକାର ଘରକୁ ସୁନ୍ଦର କରିବା ପାଇଁ ଘରର ସଜାବଟ ଜିନିଷ ସବୁ ତିଆରି କରୁଛୁ। ତ ରହିଛି ଯେ ଆମେ ସ୍ୱାବଲମ୍ବୀ, ନିଜେ ହାତରେ ତିଆରି କରିକି ଆମେ ନିଜେ ପଇସା ଇନକମ୍ କରି ନିଜ ପରିବାର ଚଳାଇବୁ। ଯାହାକି ଯେଉଁ ଜିନିଷଟା ଆମର ନଷ୍ଟ ହେଇଯାଉଥିଲା ନଡ଼ିଆ କତା, ତାକୁ ଆମେ ତିଆରି କରି ବିଭିନ୍ନ ପ୍ରକାର ଶୋ ପାଇଁ, ଘର ସଜେଇବା ପାଇଁ ଆମେ ଜିନିଷ ବିଭିନ୍ନ ପ୍ରକାର ଫୁଲ ଗଛ, ନଡ଼ିଆ ଗଛ, କଇଁଚ, ହରିଣ ପ୍ରକାର ଜିନିଷ ସବୁ ତିଆରି କରୁଛୁ।
ଆମେ ତ ଏଇ ଜିନିଷ ଆଣିଛୁ ସବୁ ନଡ଼ିଆ କତାରେ ହାତ ତିଆରି ଜିନିଷ। ସମସ୍ତେ ଗ୍ରୁପରେ ଆମେ ତିଆରି କରୁଛୁ, ତାକୁ ଆଣିଛୁ। ଆମକୁ ଡିଆଇସି ଅଫିସରୁ ଅର୍ଡ଼ର, ସେମାନେ କାମ ଯୋଗାଇଥିଲେ। ଆଶା ତ ଅଛି ବହୁତ ଭଲ ବିକ୍ରି ହେବ ବୋଲି। ଆଜି ତ ଆରମ୍ଭ ହେଇଛି, ଅଳ୍ପ ଲୋକ ଆସୁଛନ୍ତି, ଯାଉଛନ୍ତି, ଦେଖିଛନ୍ତି, ଚାଲିବ ଆଉ। ବିକ୍ରି ହେଇଛି କିଛି, ବେଶୀ ହେଇନି, ହେବ ଆଉ ନିହାତି ହେବ। କାହିଁକିନା ଏଇ ଜିନିଷ ଆମର କେନ୍ଦ୍ରାପଡ଼ାରେ ତ ହେଉନଥିଲା, ଫାଷ୍ଟ ହେଇଛି, ତେଣୁ ବହୁତ ଭଲ ହେବ ବୋଲି ଆଶା ରଖୁଛୁ।
ତେବେ ରାଜ୍ୟରେ କୋଭିଡ ସମୟରେ ପ୍ରଥମ ଜିଲ୍ଲା ଭାବେ ପଲ୍ଲୀଶ୍ରୀ ମେଳା ମାଧ୍ୟମରେ ସ୍ୱୟଂ ସହାୟତା ଗୋଷ୍ଠୀମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା ପାଇଁ ଏଭଳି ଦୁଃସାହସିକ ପଦକ୍ଷେପ ନେଇଥିବା ବେଳେ ଏହା ଏକ ସୁଫଳ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ ଓ ଜିଲ୍ଲାପାଳ।
ଯେମିତି ଦେଖିବେ, ଏଥର କୋଭିଡ଼ର ନିୟମ ସହିତ, କଟକଣା ସହିତ 100ଟି ଷ୍ଟଲ୍ ମ୍ୟାକ୍ସିମମ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ନିର୍ଦ୍ଦେଶ ଥିଲା ଏବଂ ଅପସନାଲ୍ ବି ଥିଲା। କିନ୍ତୁ ଆମେ ଦେଖିଲୁ, ଯେହେତୁ 2 ବର୍ଷ ହେଲାଣି ଏସ୍ଏଚ୍ଜି ମା ମାନେ ଆମ ଜିଲ୍ଲାର, ବାହାର ଜିଲ୍ଲାର ସେମାନେ ଗୋଟେ ବିକ୍ରି କରିବା ପ୍ଲାଟଫର୍ମ ପାଉନଥିଲେ, କ୍ଷତି ସହୁଥିଲେ। ତେଣୁ ଆମେ ନିଷ୍ପତ୍ତି ନେଲୁ ଯେ କୋଭିଡ଼ କଟକଣା ମଧ୍ୟରେ ପଲ୍ଲୀଶ୍ରୀ ମେଳା କରିବୁ। ତେଣୁ ଆଜି ପ୍ରଥମ ଦିନ ଅଛି, 25ରୁ 30 ଯାଏଁ ଚାଲିବ। ଆମ ଜିଲ୍ଲାର ବିଭିନ୍ନ ମିଶନ ଶକ୍ତିର ଯେଉଁ ପ୍ରଡ଼କ୍ଟସ୍ ରହିଲା ଏବଂ ବାହାର ଜିଲ୍ଲାର ଯେଉଁ ବି ପ୍ରଡ଼କ୍ଟସ୍ ରହିଲା, ସେମାନେ ସବୁ ଆସିଛନ୍ତି। ଦୂର ଦୂରାନ୍ତ ଯେଉଁ ଜିଲ୍ଲା ଅଛି, ସେମାନେ କାଲି ବି ପହଞ୍ଚିଯିବେ ଏବଂ କାଲିଠୁ ଫୁଲ୍ ଅକୁପେନ୍ସିରେ ବି ଆମର ଚାଲେ। ତେଣୁ ଆଶା କରିବେ ସେମାନେ ଭଲ ବିଜନେସ୍ କରିବେ ଏବଂ ଆମ ଲୋକ ବି ଏଠି କେନ୍ଦ୍ରାପଡ଼ାର ଯେଉଁ ଏତେ ବର୍ଷ, 2 ବର୍ଷ ଧରି ଗୋଟେ ପ୍ଲାଟଫର୍ମ ମିଳୁନଥିଲା, ସେମାନେ ବି କିଛି କିଣିବାର ସୁଯୋଗ ପାଇବେ। ହଁ, ଯେହେତୁ ଆମେ ଗୋଟେ ଆସେସମେଣ୍ଟ କରୁଥିଲୁ ଯେ ଫିଲ୍ଡ ଭିତରଟା ସ୍ପେସ୍ ଅଧିକ ରହିବ ଏବଂ ତା ସହିତ ସ୍କୁଲଟା ରହୁଛି ଏବଂ ଏଇଟା ଆମେ ତିନିଟା ଅପସନ୍ ରହିଛୁ। ଯେହେତୁ ଫାର୍ଷ୍ଟ ଡେ ଥିଲା ଏଠି, ସବୁବେଳେ ଫାର୍ଷ୍ଟ ଟାଇମ୍ ଆମେ ଏଠି କରୁଛୁ, ତ ଫାର୍ଷ୍ଟ ଡେର ଆସେସମେଣ୍ଟ ଅନୁସାରେ ଆମେ କାଲି ମର୍ଣ୍ଣିଂ ବେଳକୁ ତାର ଇୟର ମାର୍କ ପାର୍କିଂ ସ୍ପେସ୍ ଆମେ କରେଇ ଦେଇପାରିବା। ଯେହେତୁ କ୍ରାଉଡ଼ ଦେଖିକି, ତ କାଲି ବେଳକୁ ସେଇଟା ଷ୍ଟ୍ରିମଲାଇନ୍ ହେଇଯିବ। ଆମର ନର୍ମାଲ ସର୍ଭେଲାନ୍ସ ଭିତରେ ହିଁ ସେଇଟା ଅଛି। ତାପରେ ପୁଲିସ ଏବଂ 24 ଆୱାର୍ସ ପାଟ୍ରୋଲିଂ ବି ଅଛି। ତାପରେ ଏଲ୍ଇଡି ଟିଭି ବି ଇନଷ୍ଟଲ୍ ହେଇଛି। ତ ସେସବୁ ଯେଉଁ ଜିନିଷ ଗୁଡ଼ା ଆମର ସେଫ୍ଟି ପ୍ରିକସନ୍, ଫାୟାର, ତାପରେ ମେଡ଼ିକାଲ, ଏସବୁ ଜିନିଷର ସବୁ ଆରେଞ୍ଜମେଣ୍ଟ କରାଯାଇଛି। ଯେମିତି ଦେଖିବେ କି ଆମର 100ଟା ଷ୍ଟଲ୍ ଆମର ମ୍ୟାକ୍ସିମମ୍ ଲିମିଟ୍ ଥିଲା। ତେଣୁ ଆମର ପାଖାପାଖି 25ଟା ଖଣ୍ଡେ ଜିଲ୍ଲାର ସବୁ ଜିଲ୍ଲାର ଦୁଇଟା ତିନିଟା ଷ୍ଟଲ୍ ଏବଂ ଆମ ଜିଲ୍ଲାର ବି ଯେଉଁ ସବୁ ଷ୍ଟଲ୍ସ ଗୁଡ଼ା ଅଛି ଏବଂ କାଲି ଆମେ ଏକ୍ସପେକ୍ଟ କରୁଛୁ 100% ଅକୁପେନ୍ସିରେ ଆସିଯିବ।
କୋଭିଡ କାଳରେ ସ୍ୱାବଲମ୍ବୀ କରାଇ ଭୋକାଲ ଫର୍ ଲୋକାଲକୁ ପ୍ରଧାନମନ୍ତ୍ରୀ ନାରା ପାଇଁ ଜିଲ୍ଲା ପ୍ରଶାସନ ଆରମ୍ଭ କରିଥିବା ଏହି ପ୍ରୟାସ କେତେ ସଫଳ ହେବ, ତାହା ଆଗାମୀ ସପ୍ତାହରେ ଜଣାପଡ଼ିବ। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।